ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କାହିଁକି କହୁଛି ନା, ଯେତେବେଳେ ଆପଣଙ୍କ ଅଜାଣତରେ ବହୁ ଜିନିଷ ହେଉଛି, ଆପଣ ଜାଣିପାରୁନାହାନ୍ତି, ଆପଣ ଖାଲି ଆଉ ଜଣଙ୍କ ଡୋରିରେ ରହିକି କାହିଁକି ବଦନାମ ହେବେ? ମୁଁ ମୋ କଥା ମଧ୍ୟ କହିବି, ଯଦି ମୁଁ ଜାଣୁନି, ମୋ ଅଜାଣତରେ ମୋର ଅପଯଶ ବଢ଼ୁଛି, କୀର୍ତ୍ତି ବଢ଼ିବା ଅପେକ୍ଷା ଅପଯଶ ମୁଁ ମୁଣ୍ଡଉଛି, ସେତେବେଳେ ମୁଁ ସେ ଜାଗାରୁ ଇସ୍ତଫା ଦେଇଦେବା କଥା। କାହିଁକି ନା ମୁଁ ଜାଣୁନି ମୋ ପଛରେ ଚକ୍ରାନ୍ତ ଚାଲୁଛି। ଠିକ୍ ସେଇଭଳି ଆପଣ ମଧ୍ୟ ଜାଣିପାରୁନାହାନ୍ତି, ଆପଣଙ୍କୁ ନ ଜଣେଇକି ଅନେକ କିଛି ଜିନିଷ ହେଉଛି, ଆପଣ ଜାଣିପାରୁନାହାନ୍ତି। ରେଭେନ୍ସାର ନାଁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦିଆଯାଉଛି। ଏ ଅପଯଶ ତ ଆପଣଙ୍କ ମୁଣ୍ଡକୁ ବି ଯାଉଛି ନା। ଆପଣ ଜାଣିପାରୁନାହାନ୍ତି, ଗଭର୍ଣ୍ଣରଙ୍କର ପୁଅ ଲଳିତ ଦାସ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରୁଛନ୍ତି, କିନ୍ତୁ ଆପଣ କିଛି କହିପାରୁନାହାନ୍ତି। କ'ଣ କହିବେ? ଆପଣ କିଛି କରି ମଧ୍ୟ ପାରୁନାହାନ୍ତି। ଆପଣଙ୍କ ହାତ ତ ବନ୍ଧା ହେଇଛି ଉପରେ ଉପର ଲେବୁଲରେ। ପୁଣି ମଧ୍ୟ ମୁଁ କହିବି, ଯେତେବେଳେ ବଳଭଦ୍ର ପଡ଼ିଯାଉଛନ୍ତି, ଆପଣ ସେତେବେଳେ ମଧ୍ୟ କିଛି କରିପାରୁନାହାନ୍ତି। ଆହୁରି ଗୋଟେ କଥା, ଆହୁରି ବଡ଼ କଥା ସେଟା, ଆପଣଙ୍କର ମନ୍ତ୍ରିମଣ୍ଡଳର କ୍ରୀଡ଼ା ମନ୍ତ୍ରୀ ବାହାରିକିନା, ସୁରଜ ସୂର୍ଯ୍ୟବଂଶୀ ବାହାରିକିନା ମଧ୍ୟ କହୁଛନ୍ତି, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ବନ୍ଦ କରିଦେବା କଥା, ତା ନାଁ ବଦଳାଇବା କଥା। ଏଭଳି ଅବସ୍ଥା କଲେ ଯେ ଆପଣଙ୍କୁ ଆସିକିନା ପ୍ରେସ୍ ଆଗରେ ବିବୃତି ରଖିବାକୁ ପଡ଼ିଲା, ସେଭଳି କିଛି ହେଇନି। ଆପଣଙ୍କ ମନକୁ ଥରେ ପଚାରନ୍ତୁ, ସେଭଳି କିଛି ହେଇଥିଲା କି ହେଇନଥିଲା? ଆପଣଙ୍କର ଗେଜେଟ୍ରେ ବି ମଧ୍ୟ ଗୋଟେ ଚିଠି ନୋଟିଫିକେସନ୍ ହେଇ ଆସୁଥିଲା। ଦେଖନ୍ତୁ, ଏଇ ସବୁ ଅପଯଶ ନେବା ପାଇଁ, ମୁଣ୍ଡେଇବା ପାଇଁ କ'ଣ ଆପଣ ଅଛନ୍ତି? ଆପଣଙ୍କୁ ପଚରା ହେଉନାହିଁ। ଓମ୍ଫେଡ଼କୁ ନ୍ୟାସନାଲ୍ ଡାଇରୀ ଡେଭଲପମେଣ୍ଟ ବୋର୍ଡ଼କୁ ଟେକି ଦିଆଯାଉଛି। ଗତକାଲି ଯେତେବେଳେ ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ଆସିକି ଆଦାନୀକୁ ଗୋପାଳପୁର ବନ୍ଦର ଟେକିଦେଲେ 95% ଅଂଶଧନ, ସେତେବେଳେ ଆପଣ ମଧ୍ୟ ଜାଣିନଥିଲେ, ଆପଣ ମଧ୍ୟ କହିନଥିଲେ। କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା। ଆଜ୍ଞା, କ୍ୟାବିନେଟ୍ରେ ସେଇଆ ନିଷ୍ପତ୍ତି ହେବ। ସେଇ ନିଷ୍ପତ୍ତି ନେବା ପାଇଁ ହିଁ ମନୋଜ ଆହୁଜାଙ୍କର ଏଠି ପୋଷ୍ଟିଂ ହେଇଛି। ଆପଣ କରିନାହାନ୍ତି ଆଜ୍ଞା, ଆପଣଙ୍କର ଉପରୁ ଆସିଛି। ଆପଣଙ୍କର ଦଳର ପ୍ରଥମ କର୍ତ୍ତବ୍ୟ ହେଲା ବେପାରୀ ଜନତା ପାର୍ଟିର ଯେ ଯେଉଁଠିକି ଯିବେ ସବୁ ଜିନିଷ ବିକ୍ରି କରିଦେବେ, ଗୁଜୁରାଟୀଙ୍କୁ ଦେଇଦେବେ। ଯେତେ ଶୀଘ୍ର ଯେଉଁ ଜାଗାକୁ ଯାଇଛନ୍ତି, କେବଳ ଓଡ଼ିଶା ନୁହେଁ, ଆପଣ ଦେଖନ୍ତୁ ସବୁ ଜାଗାକୁ, ସବୁଠି ଦୁଇ ଜଣ ଦୁଇ ଜଣ ଗୁଜୁରାଟୀ ବିକ୍ରି କରୁଛନ୍ତି, ଦୁଇ ଜଣ ଗୁଜୁରାଟୀ କିଣୁଛନ୍ତି। ଏଇଆ ତ ଆଉ କ'ଣ? ଓଡ଼ିଶା ରତ୍ନଘର ବା ଓଡ଼ିଶାକୁ କେମିତି ଲୁଟ୍ କରିବେ, ତାର ଯୋଜନା, ତାର ବ୍ଲୁ ପ୍ରିଣ୍ଟ ଆପଣ କେବେଠୁ କରିକି ରଖିଥିଲେ, ସେଟା ଆରମ୍ଭ ହୋଇଛି। କାଲି ଆଦାନୀକି ଦେଲେ ବନ୍ଦର, ଗୋପାଳପୁର ସି ପୋର୍ଟ, ଏୟାରପୋର୍ଟ ମଧ୍ୟ ଭୁବନେଶ୍ୱର ଆଦାନୀ ନେଉଛି। ପୁଣି ଖୁବ୍ କମ୍ ଦିନ ଭିତରେ ପାରାଦୀପ ସି ପୋର୍ଟ ମଧ୍ୟ ଆଦାନୀ ହାତକୁ ଯିବ। ଆଜି ଲୋକସେବା ଭବନରେ ଚୁକ୍ତି ମଧ୍ୟ ସ୍ୱାକ୍ଷର କଲେ ଓମ୍ଫେଡ଼କୁ, ଡାଇରୀ ପ୍ରଡ଼କ୍ଟ, ଡାଇରୀ ଇଣ୍ଡଷ୍ଟ୍ରିକି କେମିତି ନ୍ୟାସନାଲ୍ ଡାଇରୀ ଡେଭଲପମେଣ୍ଟ ବୋର୍ଡ଼କୁ ଦେଇଦେବେ। ଆଚ୍ଛା କୁହନ୍ତୁ ତ ଥରେ, ନ୍ୟାସନାଲ୍ ଡାଇରୀ ଡେଭଲପମେଣ୍ଟ ବୋର୍ଡ଼ ଯେତେବେଳେ ନା, ସେଇଟା କେଉଁ ନ୍ୟାସନାଲ୍, କେଉଁଠି ଡେଲିରେ ତା ଅଫିସ୍ ଅଛି? ଟିକେ ଚାଲନ୍ତୁ ଦେଖିବା। ନା ଆଜ୍ଞା, ମୁଁ କେଉଁଠି ଦେଖିନି। ଯେତେ ଜାଗାରେ ନ୍ୟାସନାଲ୍ ଅଫିସ୍, ନ୍ୟାସନାଲ୍ ବୋର୍ଡ଼ ଲଗା ହେଇଛି, ସବୁ ଜାଗାର ଅଫିସ୍ ଅଛି ଡେଲି ତାର ହେଡ଼କ୍ୱାର୍ଟର। କିନ୍ତୁ ନ୍ୟାସନାଲ୍ ଡାଇରୀ ଡେଭଲପମେଣ୍ଟ ବୋର୍ଡ଼ର ହେଡ଼କ୍ୱାର୍ଟର ହେଉଛି ଗୁଜୁରାଟର ଅହମ୍ମଦାବାଦରେ। ଆଉ ଗୋଟେ କଥା ମଧ୍ୟ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ବୋର୍ଡ଼ରେ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଆଉ ଯେଉଁ ଡାଇରେକ୍ଟର୍ସ ମାନେ ଅଛନ୍ତି, ସମସ୍ତେ ଆଜ୍ଞା ଗୁଜୁରାଟୀ।
ସମସ୍ତେ। ଆଉ ଯିଏ ଆଉ ସିଏ ପୁଣି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ, ମାନେ କଣ୍ଟେଷ୍ଟ ହେଇନି। ମିନିଷ ଶାହା, ମିନିଷ ଶାହା କେଉଁଠି କଣ୍ଟେଷ୍ଟ ହେଇନି, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି। ଆଉ ନିର୍ବାଚନର ଯେଉଁ ରିଟର୍ଣ୍ଣିଂ ଅଫିସର ଥିଲେ, ଗୁଜୁରାଟର ଆନନ୍ଦ ଜିଲ୍ଲାର କଲେକ୍ଟର ଥିଲେ। ଟୋଟାଲିକୁ ଟୋଟାଲ ଗୁଜୁରାଟୀ ଆଜ୍ଞା। ଆଗରୁ ମଧ୍ୟ ଆଉ ଗୋଟେ କଥା ମଧ୍ୟ ମୁଁ କହିଦେବାକୁ ଚାହେଁ, ଏଇ ନ୍ୟାସନାଲ୍ ଡାଇରୀ ଡେଭଲପମେଣ୍ଟ ବୋର୍ଡ଼ 6 ବର୍ଷ ପୂର୍ବରୁ ପୁରା ଗୁଜୁରାଟରେ ଏଇଭଳି ଭାବରେ ନଥିଲା ଆଜ୍ଞା। ଆପଣ ଦେଖନ୍ତୁ, ସେତେବେଳେ ସେଠି ଇଲେକ୍ସନ୍ ହେଇଥିଲା, ନିର୍ଦ୍ୱନ୍ଦ୍ୱରେ କେହି ଏମିତି ହେଇନଥିଲେ। ଯେବେଠାରୁ ଆଜ୍ଞା ଅମିତ ଶାହା କୋଅପରେଟିଭ୍ ବିଭାଗ ନେଇଛନ୍ତି, ମନ୍ତ୍ରିମଣ୍ଡଳ ନେଇଛନ୍ତି, ସେବେଠାରୁ ଏଇ ଜିନିଷ ହେଇଛି ଆଜ୍ଞା। ଆଉ ଆଗରୁ 6 ବର୍ଷ ପୂର୍ବରୁ ଏଇ NDDB ଯେଉଁ ଅଛି, ନ୍ୟାସନାଲ୍ ଡାଇରୀ ଡେଭଲପମେଣ୍ଟ ବୋର୍ଡ଼, ଓମଫେଡ଼ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ 6 ବର୍ଷ ପୂର୍ବରୁ 51 ଏକର ଜାଗା ଦେଇଥିଲେ। 263 କୋଟି ଟଙ୍କା ଖର୍ଚ୍ଚ କରି କଟକର ଅରିଲୋରେ ଗୋଟେ ବହୁତ ବଡ଼ ଦୁଗ୍ଧ ପ୍ରୋସେସିଂ ପ୍ରକ୍ରିୟାକରଣ ପ୍ଲାଣ୍ଟର ଅବସ୍ଥାପନା କରାଯାଇଛି। ଆପଣ ମଧ୍ୟ ସେଇ ଯେଉଁ କହୁଛି NDDB ମଧ୍ୟ ଆସି କରିଥିଲା, କିନ୍ତୁ ସେତେବେଳେ ସେ NDDB ଏଇଆ ନଥିଲା, କିନ୍ତୁ ଏବେ ଯାହା ଅଛି, ଯେଉଁଠି ଯେଉଁ ଓମଫେଡ଼ ଆମର ଆତ୍ମ, ଆମର ସ୍ୱାଭିମାନ, ଆମର ଘରେ ଘରେ ଆବେଗ ସାଙ୍ଗରେ ସମସ୍ତଙ୍କର ମାନେ ଯୋଡ଼ି ହେଇଛି, ସେ ଓମଫେଡ଼କୁ କେମିତି ଆପଣ ଟେକି ଦେଉଛନ୍ତି? ଗୋଟେ ଲାଭକାରୀ ସଂସ୍ଥା, ଗୋଟେ ରତ୍ନ କମ୍ପାନୀକି କେମିତି ଆପଣ ଗୁଜୁରାଟକି ଟେକି ଦେଉଛନ୍ତି ଆଜ୍ଞା? ଦୁହାଳିଆ ଗାଈ ପୁରା କାହିଁ କରୁଛନ୍ତି ଆଜ୍ଞା? ସମସ୍ତଙ୍କର ଭାବାବେଗ ଜଡ଼ିତ ଅଛି। ମୁଁ କହିବି ଯେ ମହାରାଷ୍ଟ୍ରରେ ଯେତେବେଳେ ମହାନନ୍ଦାକୁ ଟେକି ନେଇଗଲେ, ସେତେବେଳେ ସେଇ NDDB ସାଙ୍ଗେ ସାଙ୍ଗେ ଆଗେ କହିଲା, ଯେତିକି ମାନେ ପ୍ରୋସେସିଂ ହେଉନି କ୍ଷୀର, ତାଠୁ ଅଧିକା ସରପ୍ଲସ୍ ଷ୍ଟାଫ୍ ଅଛନ୍ତି, VRS ନିଅନ୍ତୁ। ଦେଖନ୍ତୁ ଆପଣ ଯାଇକି ଭଲରେ। କିନ୍ତୁ ସେତେବେଳେ ଯେତେବେଳେ କର୍ଣ୍ଣାଟକରେ ନନ୍ଦିନୀ, ଯେମିତି ଆମର ଓମଫେଡ଼ ଅଛି, ସେଠି ତାଙ୍କର ନନ୍ଦିନୀ ଡାଇରୀ ଅଛି, ଯେତେବେଳେ ତାକୁ ନେବା ପାଇଁ ଚେଷ୍ଟା କରାଗଲା, ଅମୁଲ ହେଉ କିମ୍ବା NDDB ହେଉ, ସେତେବେଳେ ଏଭଳି ଭାବରେ ସ୍ୱର ଉଠିଲା, ସମସ୍ତେ ଏକଜୁଟ ହେଇଗଲେ, ମାନେ ସାଧାରଣ ଲୋକ ମଧ୍ୟ ବିରୋଧ କଲେ, ସେଠି ଆଉ ପଶି ପାରିଲେନି। ଏବେ ପଡ଼ିଛି ଓଡ଼ିଶାର ପାଳି ନାଇଁ? ଯେଉଁ 5000 ଲିଟର ପ୍ରୋସେସିଂ ହେଉଥିଲା କ୍ଷୀର ଯେତେବେଳେ 1980 ମସିହାରେ ଓମଫେଡ଼ ଆରମ୍ଭ ହୋଇଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସେଇଟା 5 ଲକ୍ଷ ଲିଟରରେ ପହଞ୍ଚି ଯାଇଛି। ପାଖାପାଖି 10 ଲକ୍ଷ ଲିଟର କେମିତି ପ୍ରୋସେସ୍ ହେବ, ତା ପାଇଁ ମଧ୍ୟ ବିଧି ବ୍ୟବସ୍ଥା କରାଯାଉଥିଲା। ଇଏ ହେଲେ ସେଇ ନବୀନ ପଟ୍ଟନାୟକ। ଯେତେବେଳେ କୋଭିଡ଼ ଚାଲିଥିଲା, ସେତେବେଳେ ଦୁଗ୍ଧ ଚାଷୀମାନଙ୍କ ପାଇଁ 11 କୋଟି ଟଙ୍କା ହାତ ଖୋଲି ଖର୍ଚ୍ଚ କରିବାକୁ ଦେଇଥିଲେ ଯେ କିଭଳି ଭାବରେ ତାଙ୍କର ଯେଉଁ ଗୃହପାଳିତ ପଶୁ ଅଛନ୍ତି, ତାଙ୍କୁ ଖାଇବାର ଅଭାବ ନ ହେଉ। 1,20,000 ଦୁଗ୍ଧ ଚାଷୀକି ପଇସା ଦେଇଥିଲେ 6000 ଟଙ୍କା କରିକି ଖାଇବା ପାଇଁ, ଗାଈର ଦାନା ପାଇଁ। ଆପଣ କିଛି କରିନାହାନ୍ତି ଆଜ୍ଞା, ବନା ମାନେ କିଛି କରିନାହାନ୍ତି। କାହିଁକି ସବୁ ଜିନିଷ ଟେକି ଦେବାକୁ ବସିଛନ୍ତି ଆଜ୍ଞା? କାହିଁକି? ଲୋକଙ୍କର ମଧ୍ୟ ଜାଣିବାର ଅଧିକାର ଅଛି। କ'ଣ କେବଳ ଆପଣ ଯୁଆଡ଼େ ଯିବେ ସିଆଡ଼େ ବିକିବେ, ସିଆଡ଼େ ଭାଙ୍ଗିବେ, ଏଇଗୁଡ଼ା କରିବେ? ପୁଣି କହିବି, ଦୁଗ୍ଧ କଥା ଯେତେବେଳେ ପଡ଼ିଛି, ଆପଣମାନେ ଜାଣିଥିବେ, ମୁଁ କହେ ରଙ୍ଗ ବଦଳା, ନାଁ ବଦଳା, ଫିତା କଟା, ଚିତା କଟା ସରକାର ଆସିଛି। ରଙ୍ଗ ବଦଳେଇ ଦେଲେ, ସମସ୍ତଙ୍କର ରଙ୍ଗ ବଦଳେଇଲେ। ଓମଫେଡ଼ ପ୍ୟାକେଟରେ ମଧ୍ୟ ରଙ୍ଗ ବଦଳି ଯାଇଛି, ଆ ଭିତରେ ଗେରୁଆ ହେଇଯାଇଛି, ନାରଙ୍ଗୀ ନାରଙ୍ଗୀ। ଆଉ ଗୋଟେ କଥା ବୋଧହୁଏ ସମସ୍ତେ ଜାଣିନଥିବେ, ତା ଦେହରୁ ଆଗେ 500 ml, ଅଧ ଲିଟର କ୍ଷୀର ରହୁଥିଲା ଗୋଟେ ପ୍ୟାକେଟରେ, ତାର ଦାମ ଥିଲା 26 ଟଙ୍କା। ଆଉ ଆଜି ନ ଜଣେଇକି ଆପଣମାନଙ୍କୁ ଆଖିରେ ଆଙ୍ଗୁଠି ଗେଞ୍ଜି ଚୋରି କରାହେଇଛି। କୁହା ହେଇନି, ନୋଟିଫିକେସନ୍ ହେଇନି, ପ୍ରେସ୍ କନଫରେନ୍ସ ହେଇନି। କ'ଣ କରିଛନ୍ତି ନା 500 ml ପାଉଚରୁ 50 ml କ୍ଷୀର କାଢ଼ି ନିଆଯାଇଛି, ଆଉ 500 ml pouch ନାହିଁ।
ଏବେ 450 ml ପାଉଚକୁ 28 ଟଙ୍କା କରାଯାଇଛି, ଆହୁରି 2 ଟଙ୍କା ବଢ଼ିଯାଇଛି। ତ କେମିତି ହେଲା? ଯେତେବେଳେ ଆପଣ 500 ml pouch କିଣୁଥିଲେ, କ୍ଷୀର କିଣୁଥିଲେ, ସେତେବେଳେ ଆପଣଙ୍କୁ 26 ଟଙ୍କା ଦେବାକୁ ପଡ଼ୁଥିଲା। ଦୁଇଟା ମାନେ 1 ଲିଟର କ୍ଷୀର କିଣିଲା ବେଳକୁ ଆପଣଙ୍କୁ 52 ଟଙ୍କା ପଡ଼ୁଥିଲା। କିନ୍ତୁ ଏବେ 450 ml କ୍ଷୀରକୁ ଆପଣଙ୍କୁ 28 ଟଙ୍କା ଦେବାକୁ ପଡ଼ୁଛି। 900 ml କ୍ଷୀରକୁ ଆପଣଙ୍କୁ 56 ଟଙ୍କା ଦେବାକୁ ପଡ଼ୁଛି। ବାକି 1 ଲିଟର କ୍ଷୀର ନୁହେଁ, ବାକି 100 ml କ୍ଷୀରକୁ ଆପଣ ଦେଖନ୍ତୁ, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ୁଛି। ପାଖାପାଖି 62 ଟଙ୍କା ହେଉଛି 1 ଲିଟର କ୍ଷୀରର ଦାମ। ଧଡ଼କିନା 52 ଟଙ୍କାରୁ 62 ଟଙ୍କା ହେଇଗଲା, 10 ଟଙ୍କା ବଢ଼ିଗଲା ଆଜ୍ଞା। କାହାକୁ ପଚାରିଥିଲେ? ପ୍ରେସ୍ କରିଥିଲେ? ସ୍ପଷ୍ଟୀକରଣ ଦେଉନାହାନ୍ତି। ଏ କ୍ଷୀର କାହା ପାଇଁ, ଏଇ ଯେଉଁ ବଢ଼ିଛି କାହା ପାଇଁ, କେମିତି ନେବେ? ଆପଣମାନେ ସମସ୍ତଙ୍କୁ ଭାବୁଛନ୍ତି କେହି କିଛି ଜାଣିପାରୁନାହାନ୍ତି। ନାଇଁ, ଏଗୁଡ଼ାକ ଶୋଭା ଦିଏନି ଆଜ୍ଞା ସଭ୍ୟ ସମାଜରେ। ଲୋକଙ୍କୁ କୁହନ୍ତୁ, କହିକି କରନ୍ତୁ। ଆଚ୍ଛା, ଏ ଯେଉଁ 10 ଟଙ୍କା ଏତିକି ସମୟ ଭିତରେ ବଢ଼େଇ ଦେଲେ, ଇଏ କାହା ପାଇଁ? ଆମେ ମଧ୍ୟ ଆମ ସମୟରେ ବଢ଼େଇଛୁ, 2 ଟଙ୍କା ବଢ଼େଇଛୁ, 3 ଟଙ୍କା ବଢ଼େଇଛୁ, ଆମେ ମନା କରୁନୁ। କିନ୍ତୁ କେତେବେଳେ ବଢ଼େଇଛୁ? ଯେତେବେଳେ ଯାହା ବଢ଼େଇଛୁ କହିଛୁ। ଏବଂ ଦୁଗ୍ଧ ଚାଷୀମାନଙ୍କର ଆନ୍ଦୋଳନ ହେଇଛି, ଦୁଗ୍ଧ ଚାଷୀମାନେ ଅସୁବିଧାରେ ଅଛନ୍ତି, ଦୁଗ୍ଧ ଚାଷୀମାନଙ୍କୁ କେମିତି ସୁବିଧା କରାହେବ, ଅନେକ ଥର ବଢ଼ା ହେଇଛି, ଓମଫେଡ଼ରୁ ବଢ଼ା ହେଇକି ତାଙ୍କୁ ଦିଆ ମଧ୍ୟ ହେଇଛି। କିନ୍ତୁ ଆପଣ ତ ଆସୁ ଆସୁ ସରକାରକୁ 10 ଟଙ୍କା ବଢ଼େଇଲେ, ଚାଷୀଙ୍କୁ କେତେ ଦେଲେ, ଚାଷୀ କ'ଣ ପାଇଲେ, ସେଇଟା ଥରେ କୁହନ୍ତୁ, ସ୍ପଷ୍ଟୀକରଣ ରଖନ୍ତୁ। କାହିଁକି ସମସ୍ତଙ୍କୁ ଏମିତି ହଇରାଣ କରୁଛନ୍ତି? ମାନେ ଆସୁ ଆସୁ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ହେଉଛି କ୍ଷୀର, ତା ଦେହରେ ମଧ୍ୟ ଆପଣ 10 ଟଙ୍କା ନେଇଗଲେ ସାଙ୍ଗେ ସାଙ୍ଗେ, ନାଇଁ ନ ଜଣେଇକି ନ କହିକି। ଏମିତି କାହିଁକି କରୁଛନ୍ତି? ଲୁଟିବା ସରକାର କି? ଲୁଟ ଲୁଟ ମଚେ ଲୁଟ। ପୁଣି କହିବି ଯେ ଯେଉଁ ଆପଣ ଦେଉଛନ୍ତି, ଟେକି ଦେଉଛନ୍ତି ଯେଉଁ ନ୍ୟାସନାଲ୍ ଡାଇରୀ ଡେଭଲପମେଣ୍ଟ ବୋର୍ଡ଼କୁ, କ'ଣ ଅଛି ଭବିଷ୍ୟତ ତା ଦେହରେ ଆମର? ଆମ ଦୁଗ୍ଧ ଚାଷୀମାନେ ଏଇଠି ଦୁଗ୍ଧ ଦେଉଥିଲେ, ତାଙ୍କୁ ଏଇଠି ପଇସା ଦିଆଯାଉଥିଲା, କ'ଣ ଅଛି? କାଲି ସକାଳେ ଆମ ଚାଷୀମାନଙ୍କୁ ସେ ହଇରାଣ କରିବନି, ଆମ ଷ୍ଟାଫ୍ମାନଙ୍କୁ ସେ ହଇରାଣ କରିବନି, କ'ଣ ଅଛି? କ'ଣ ଗ୍ୟାରେଣ୍ଟି କିଏ ଦେବ ତାର? ଯେମିତି ମହାନନ୍ଦା ପାଇଁ ଗଣ୍ଡଗୋଳ ଚାଲିଲା ମହାରାଷ୍ଟ୍ରରେ, ସେମିତି ଆଜି ଯାଏଁ ସେମାନେ ହଇରାଣ ହେଉଛନ୍ତି। ଆପଣ ସେମିତି ହଇରାଣ କରିବାକୁ ନେଇଛନ୍ତି। କାଲି ସକାଳେ ଆପଣ ପଇସା ଏଇଠୁ ନେଇଯିବେ, ତାପରେ ଆକୁ ଦେବାଳିଆ କରିଦେବେ, ଗୋଟେ ରତ୍ନ କମ୍ପାନୀକୁ ଆପଣ ଦେବାଳିଆ କରିଦେବେ, ଲୋକ ଦରମା ପାଇବେନି, ଆପଣଙ୍କ ଦେଖା ନଥିବ କି ଦର୍ଶନ ନଥିବ, ଚାଷୀ ହଇରାଣ ହେବେ, ସଂସ୍ଥା ସିକ୍ ହେବ। କାହିଁ ସରକାର ଗୋଟେ କାମ କରନ୍ତୁ, ଭଲ ଭଲ ଯେଉଁଗୁଡ଼ାକ ଯଦି ଭାବୁଛନ୍ତି ଗୋଟେ ଗୋଟେ ସିକ୍ ୟୁନିଟ୍ ଅଛି, ଦେଉନାହାନ୍ତି ଗୁଜୁରାଟୀ କମ୍ପାନୀକି। ଆମେ ବି ତ ଥରେ ଦେଖୁ। ଯେଉଁ କଥା ଆପଣ କରିକି ଆସିଛନ୍ତି, କହିକି ଆଇଛନ୍ତି ଡବଲ ଇଞ୍ଜିନ୍ର ସରକାର, ଆମେ ବି ତ ଥରେ ଡବଲ ଇଞ୍ଜିନ୍ର ସରକାରର କ'ଣ ଚାର୍ମ ଅଛି ଟିକେ ଦେଖୁ। ଡବଲ ଇଞ୍ଜିନ୍ ସରକାର କମ୍ ସେ କମ୍ ଗୋଟେ ସିକ୍ ୟୁନିଟ୍ କି ତ ସର୍ଭାଇଭ୍ କରିକି ଗୋଟେ ଭଲ ୟୁନିଟ୍ କରିକି କେତେ ଲୋକଙ୍କୁ ଚାକିରି ଦେଉଛି, କେତେ ନିଯୁକ୍ତି ସୃଷ୍ଟି କରୁଛି, ତ ଆମେ ଦେଖୁ ନା ଦେଖିବୁନୁ? ଯାହା ଯେଉଁଠି ଅଛି ସେଇଟା ଖାଲି ଟେକି ଦେବା ପାଇଁ ଆସିଛନ୍ତି। ସେଥିପାଇଁ ତ ମୁଁ କହିଥିଲି ଆଜ୍ଞା, ଆଦିବାସୀ ଆଦିବାସୀ କାର୍ଡ଼ ଖେଳା ହେଉଛି। ମନେ ରଖିଥାନ୍ତୁ, କର୍ଣ୍ଣାଟକରେ ମଧ୍ୟ ଦୁଗ୍ଧ ଚାଷୀମାନେ ଲଢ଼େଇ କରିଥିଲେ। କର୍ଣ୍ଣାଟକରେ ସାଧାରଣ ଲୋକ ମଧ୍ୟ ଭାବାବେଗ ସାଙ୍ଗରେ ଜଡ଼ିତ ଥିଲା। ନନ୍ଦିନୀ ଯେଉଁ ଡାଇରୀ ବ୍ରାଣ୍ଡ, ତା ପାଇଁ ବାହାରିଥିଲେ। ଇଏ ମଧ୍ୟ ଓଡ଼ିଶା, ଏଠି ସ୍ୱାଭିମାନର ଓଡ଼ିଶାର ଓଡ଼ିଶା ଲୋକ ଅଛନ୍ତି। ଆପଣ ଯେଉଁ ଓଡ଼ିଆ ଅସ୍ମିତା ଅସ୍ମିତା କଥା କହିନାହାନ୍ତି, ଏଇ କ'ଣ ଆପଣଙ୍କର ଓଡ଼ିଆ ଅସ୍ମିତା? ଏମିତି ଗୁଜୁରାଟରେ ଲୋକଙ୍କୁ ସବୁ ଜିନିଷ ଟେକିଦେବା ଆପଣଙ୍କ ଓଡ଼ିଆ ଅସ୍ମିତା? ଅସ୍ମିତା କ'ଣ ଥରେ ଚିନ୍ତା କଲେଣି? ଆପଣଙ୍କୁ ପଚାରୁଛନ୍ତି ନା କିଏ? ଅସ୍ମିତା କଥା ଥରେ ଚିନ୍ତା କରନ୍ତୁ। ମୁଁ ସେଇ ଲାଗି କହୁଛି, ଆପଣ କାହିଁ ରହୁଛନ୍ତି, ବଦନାମ ହେଉଛନ୍ତି, ଖାଇବା ପିଇବା କୁଛ ନାହିଁ, ଗ୍ଲାସ୍ ତୋଡ଼ା ବାରାନା। ଆପଣଙ୍କ ମୁଣ୍ଡରେ ସବୁ ଜିନିଷ ଯାଉଛି ଆଜ୍ଞା। ଆପଣଙ୍କୁ ବଦନାମ କରିବାକୁ ସରକାର ଚାଲିଛି ଯୋଜନା, ସବୁ ଜିନିଷ ଯାଉଛି। ଥରେ ଚିନ୍ତା କରନ୍ତୁ। ମୁଁ ସେଇଥିପାଇଁ କହିଲି, ଆପଣ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦିଅନ୍ତୁ, ଲୋକଙ୍କ ପାଇଁ ଲଢ଼ନ୍ତୁ, ଲୋକ ମନେ ରଖିବେ ଆଜ୍ଞା, ନହେଲେ ସେଇ କଳା ଅକ୍ଷରରେ ଲେଖା ହେବ ଆପଣ କିଛି କରିନଥିବେ, କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା ବୋଳା ହେବ। ମନେ ରଖିଥାନ୍ତୁ, ଓଡ଼ିଶାର ଲୋକ ଭାରି ସ୍ୱାଭିମାନୀ, ଲଢ଼ିବା ଶିଖିଛନ୍ତି ଆଜ୍ଞା। ଆପଣ ଯେଉଁ ଗୀତ ବୋଲଉନଥିଲେ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, କଙ୍କାଳ କରିବା ଆଗରୁ ଓଡ଼ିଆ ଲୋକ ନିଶ୍ଚିନ୍ତ ଲଢ଼େଇ କରିବେ। ସବୁ ଜିନିଷକୁ ଆପଣ ଗୁଜୁରାଟ ହାତକୁ ଟେକି ଦିଅନ୍ତୁନି।
ଆଶା କରିବି ଓମଫେଡ଼ ଭଳିଆ ଗୋଟେ ଭଲ ମାନେ ଯେଉଁ ଦୁଗ୍ଧ ଇଏ ସଂସ୍ଥାକୁ ଆପଣ ଟେକନ୍ତୁନି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।